ସାହାଜବାହାଲ ସ୍ଥିତ ଜେଏସଡବ୍ଲ୍ୟୁ ଏବଂ ଓପିଜିସିର ପ୍ରଦୂଷଣ ବିରୋଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଆଞ୍ଚଳିକ ପରିବେଶ ସଚେତନ କମିଟି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ କମ୍ପାନୀ ଗଢ଼ି ଉଠିଥିବା ବେଳେ ଜେଏସଡବ୍ଲ୍ୟୁ ଏବଂ ଓପିଜିସିରୁ ନିର୍ଗତ ପାଉଁଶ ଯୋଗୁଁ ବାୟୁ, ଜଳ, ମୃତ୍ତିକା କ୍ଷୟ ହେଉଛି, ଯାହାଫଳରେ କି ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ପାଉଁଶ ମିଶା ଜଳ କମ୍ପାନୀଗୁଡ଼ିକରୁ ନିର୍ଗତ ହୋଇ ସିଧାସଳଖ ଯାଇ ହୀରାକୁଦ ଜଳଭଣ୍ଡାରରେ ମିଶୁଛି ଏବଂ ଜଳଭଣ୍ଡାରର ଜଳ ଦୂଷିତ ହେଉଛି। ଉଭୟ କମ୍ପାନୀ ନିୟମ ଉଲ୍ଲଂଘନ କରୁଥିବା ନେଇ ମଧ୍ୟ ଆଞ୍ଚଳିକ ପରିବେଶ ସଚେତନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। କମ୍ପାନୀଗୁଡ଼ିକରୁ ଭାରୀ ଯାନରେ କ୍ଷମତାଠାରୁ ଅତ୍ୟଧିକ ପାଉଁଶ ବୋଝେଇ ଯୋଗୁଁ ଉକ୍ତ ପାଉଁଶ ରାସ୍ତାରେ ଏଣେତେଣେ ପଡ଼ି ବାୟୁ ପ୍ରଦୂଷଣ ହେଉଛି। ଏହାର ସିଧାସଳଖ ପ୍ରଭାବ ସ୍ଥାନୀୟ ଲୋକମାନଙ୍କ ଉପରେ ପଡ଼ୁଛି। ଏହି କମ୍ପାନୀଗୁଡ଼ିକ ପାଇଁ ତିଲିଆ, ରମ୍ପେଲା, କୁମ୍ଭାରବନ୍ଧ ଓ ପିପିଲିକାନି ପରି ଗ୍ରାମଗୁଡ଼ିକ ପ୍ରଭାବିତ ହେଉଥିବା ବେଳେ ଏହା ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଞ୍ଚଳିକ ପରିବେଶ ସଚେତନ କମିଟି ପକ୍ଷରୁ ଦାବି ପ୍ରଦାନ କରାଯାଇଛି। Bureau report, viral Jharsuguda.
Umakanta Panda. ଆମେ ଆଜି ଆସିଥିଲୁ ତିଲିଆ ପଞ୍ଚାୟତ, ରମ୍ପେଲା ପଞ୍ଚାୟତ, କୁମାରବନ ପଞ୍ଚାୟତ ଏବଂ ପିପିଲିକାନି ପଞ୍ଚାୟତର ଜନସାଧାରଣ। ଆମ ସହିତ ଆମର ପ୍ରତିନିଧିମାନେ ବି ଅଛନ୍ତି ପଞ୍ଚାୟତର। ଆମର ଜିଲ୍ଲାପାଳଙ୍କୁ ଅଭିଯୋଗ ଥିଲା ଯେ ଆମ ଅଞ୍ଚଳରେ ଯେଉଁ ଅଛି ଜେଏସଡବ୍ଲ୍ୟୁ ପାୱାର ପ୍ଲାଣ୍ଟ, ସେ ଯେଉଁଭଳି ଭାବରେ ପ୍ରଦୂଷଣ କରୁଛି ଆସ୍ର, ସେଇଥିରେ ଆମର ଅଞ୍ଚଳ ମାନେ ଅତିଷ୍ଠ ହେଇଗଲାଣି ଏବଂ ଜୀବନ ଧାରଣ କ୍ଷମତା ଲୋକଙ୍କର କମିବାରେ ଲାଗିଛି। ଏପରିକି ପଶୁପକ୍ଷୀ ଏବଂ ଚାଷ ଜମି ବି ପ୍ରଭାବିତ। ତତ୍ସହିତ ଆପଣଙ୍କର ଜୈବ ବିବିଧତା ବି ପ୍ରଭାବିତ ହେଇସାରିଲାଣି। ସବୁଠୁ ବଡ଼ କଥା ହେଉଛି ଯେ ସିଧାସଳଖ ଆସ୍ ଜଳ ହୀରାକୁଦ ନଦୀବନ୍ଧରେ ମିଶିବା ଦ୍ୱାରା ହୀରାକୁଦ ନଦୀବନ୍ଧରୁ ଯେଉଁ ଜଳ ସପ୍ଲାଏ ହେଉଛି ଏଠି ଆମର ଝାରସୁଗୁଡ଼ା ଜିଲ୍ଲାରେ, ସେଇଟା ବି ପ୍ରଭାବିତ ହେଉଛି। ତାର ପ୍ରତିବାଦରେ ଆମେ ଆମର ଜିଲ୍ଲାପାଳଙ୍କୁ ନିବେଦନ କଲୁ ଯେ ଆପଣ ୟା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ଯେଉଁ ଚିମିନିରୁ ଯେଉଁଭଳି ଧୂଆଁ ଆଉ ଆସ୍ ଛାଡ଼ୁଛନ୍ତି, ମଝିରେ ମଝିରେ ଆସ୍ ବର୍ଷା ହେଉଛି, ଲୋକ ସେ ଆସ୍ ବର୍ଷାରେ ଅତିଷ୍ଠ ହେଉଛନ୍ତି ଆଉ ଧୂଆଁ ବି ଛାଡ଼ୁଛନ୍ତି। ତେଣୁ ସେମାନେ ଏନ୍ଜିଟିର ନିୟମକୁ ପାଳନ କରିକିରି ତାଙ୍କର ପ୍ଲାଣ୍ଟ ଚଲାନ୍ତୁ, ଆମର କିଛି କହିବାର ନାହିଁ। ତ ସଙ୍ଗେ ସଙ୍ଗେ ସେମାନେ ଯେଉଁ ଆସ୍ ପରିବହନ କରୁଛନ୍ତି, ପ୍ରତ୍ୟେକ ଗାଡ଼ିରେ ଓଭରଲୋଡ଼ ଆସ୍ ଯାଉଛି, ଯାହାକି ରାସ୍ତାରେ ପଡ଼ୁଛି ଏବଂ ସେଇଟା ପଡ଼ିଲା ପରେ ରାସ୍ତାରେ ଯାଉଥିବା ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଉଛି ଏବଂ ସେଇ ଆସ୍ ବର୍ଷା ହେଲେ ଯାଇକିରି ଜଳାଶୟମାନଙ୍କରେ ମିଶୁଛି, ବିଲରେ ମିଶୁଛି। ଆମେ ତ ଜିଲ୍ଲାପାଳଙ୍କୁ ଭରସା ରଖିଛୁ ଯେ ସେ ଆମ କଥା ଶୁଣିଛନ୍ତି, ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ବୋଲି। ଆମର ଭରସା ଅଛି ଜିଲ୍ଲାପାଳଙ୍କ ଉପରେ। ଯଦି କୌଣସି ପ୍ରକାର ପଦକ୍ଷେପ ସରକାରୀ ସ୍ତରରେ ନିଆ ନଯାଏ, ତାହେଲେ ଆମେ ଚାରୋଟି ଯାକ ପଞ୍ଚାୟତ ମିଶିକିରି ୟା ଉପରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ।
ମୋର୍ ନାଁ ଭୋନାଥ ବଢ଼େଇ, ଭୋନାଥ ବଢ଼େଇ। ମୁଇଁ ତିଲିଆ କୋଅପରେଟିଭ ର ସଭାପତି ଅଛେ। ଦିନ ବରାତର ଏଇଟା କମ୍ ସେ କମ୍ ଦେଢ଼ ମାସ ଖଣ୍ଡେ ହେଲାନ। ସେ ଧୂଆଁଟା ଯେନ୍ ହିସାବେ ଛାଡ଼ୁଛେ, ମାନେ ଗୋଟେ ହିସାବେ ଦେଖ୍ବ ବୋଲେ ଗୋଟେ ବିନ୍ଦୁ ବିନ୍ଦୁ ଟାଇପ୍ର ବର୍ଷା ହେଲା ଟାଇପ୍ର ପଡ଼ୁଛେ। ଯେନ୍ଟାକି ଦେଖ୍ବ ବୋଲେ ଏଇଟା ଗୋଟେ ଆସ୍ ବର୍ଷା ହଉଛେ, ପାଣି ଟାଇପ୍ର ଆସ୍ ବର୍ଷା ହଉଛେ, ଯେନ୍ଟାକି ଆମର୍ ଅଞ୍ଚଳର ଜୀବଜନ୍ତୁନୁ ଧରିକରି ଚାଣ୍ଟି ମକଲାନୁ ଧରିକରି ମନୁଷ୍ୟ ସମସ୍ତେ ପ୍ରଭାବିତ ହେବେ। ସେ ସାଙ୍ଗେ ସାଙ୍ଗେ ଆମର୍ ଏରିଆର ଯେତେ ଜମିବାଡ଼ି ଅଛି, ଚାଷ ଜମି, ସେ ଚାଷ ଆଉ ନାଇଁ ହୁଏ। ସେଥିର୍ଲାଗି ବୋଲି ଆମେ ଆସିକରି ଆଜି ଜିଲ୍ଲାପାଳକେ ଭେଟିଛୁ ଆଉ ଜିଲ୍ଲାପାଳକେ ଆମେ ଦେଇ ଅନୁରୋଧ କରିଛୁ, ଇଟାକେ ଏନ୍ଜିଟିର ଅନୁସାରୁ ପ୍ଲାଣ୍ଟ ଚଲୁ ଆଉ ଆସ୍ ସପ୍ଲାଏ, ଆସ୍ ଟ୍ରାନ୍ସପୋର୍ଟିଂ ହଉ, ଏତ୍କି ଆମର ଆପତ୍ତି ଅଛି।
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार road, near cooperative bank, Jharsuguda.